ଆଜ୍ଞା, କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଆପଣ ପାଳିଲେ, ଆପଣଙ୍କୁ ନିଜକୁ ଅନୁଭୂତି ହେଉଛି କି ସ୍ୱାଧୀନ ଆପଣ ଅଛନ୍ତି?
ନାଇଁ, 77ତମ ସ୍ୱାଧୀନତା ଦିବସ ଆଜି ପାଳନ କରିଛେ ଆମେ। ଏଇଟା ଗୋଟେ ଗର୍ବର ଦିନ,
ବୁମ୍ ତଳକୁ।
ଐତିହାସିକ ଦିନ। 140 ଲୋକ ହଜାର, 140 କୋଟିର ଲୋକ ଦେଶ ଇଏ। ଏ ଦିବସଟାର ପ୍ରଥମେ ଆଗ ଜନସାଧାରଣ ଏ ମାଟିକି ଭଲ ପାଇବା, ଭାରତ ମାଟିକି। ଦ୍ୱିତୀୟ ଭଲ ପାଇବା ଆମେ ତିରଙ୍ଗ ପତାକାକୁ। ଏଥିରେ ଦଳ ଫଳ କିଛି ନାହିଁ। ଏ ଭାରତର ମର୍ଯ୍ୟାଦା ତିରଙ୍ଗ ପତାକା। ତିରଙ୍ଗ ପତାକା ଯେତେବେଳେ ଆମେ ଉଡ଼େଇବା, ଉତ୍ତୋଳନ କରିବା, ଜାତୀୟ ସଙ୍ଗୀତ ଜନଗଣନା ଗାଇବା, ଧୀର ସ୍ଥିର ସାଇଲେଣ୍ଟ ଭାବେ, ନହଲି ନ ଦୋହଲି ନ ଗପସପ କରି ଜାତୀୟ ସଙ୍ଗୀତ ଗାଇବା, ଜାତୀୟ ସଙ୍ଗୀତର ସମ୍ମାନ ବଢ଼ିବ। ଜାତୀୟ ସଙ୍ଗୀତର ସମ୍ମାନ ବଢ଼ିଲେ ଭାରତର ସମ୍ମାନ ବଢ଼ିବ। ଭାରତର ସମ୍ମାନ ବଢ଼ିଲେ ପୃଥିବୀରେ ଆଲୋକ ପଡ଼ିବ। ମହାନ ଭାରତ ବର୍ଷ, 140 କୋଟିର ଲୋକ, ଏତେ ଶାନ୍ତ ଦେଶ, ସରଳ ଦେଶ, ଡେଭଲପ୍ ଦେଶ। ଆମର 77 ବର୍ଷ ଭିତରେ ବହୁତ ଉନ୍ନତି କରିଛି। ପଣ୍ଡିତ ଜବାହରଲାଲ ନେହେରୁଠୁ ଆରମ୍ଭ ହେଇଛି ଉନ୍ନତି, ଶିଳ୍ପର ବିକାଶ, Rourkela steel plant, Bhilai steel plant, ବନ୍ଦ ମାନେ ଆମର ଜଳସେଚନ, ହୀରାକୁଦ ଜଳସେଚନ ବନ୍ଦ କିମ୍ବଦନ୍ତୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ବନ୍ଦରର ଡେଭଲପମେଣ୍ଟ, ପାରାଦୀପ ବନ୍ଦର। ଯଦି ଆଜି ବିରାଟ ଭୁବନେଶ୍ୱର ସହର ହେଇଛି କଂଗ୍ରେସ ସମୟରେ, ମହତାବ ନେହେରୁଙ୍କ ସମୟରେ। ଆଜି ସାରା ଭାରତରେ ଶିଳ୍ପର ବିକାଶ ହେଇଛି, ରାସ୍ତାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, କୃଷିର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ସାଇନ୍ସ